ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି କେଉଁଠି? ଆଜି ଆମର ଲାଇନ୍ ନାହିଁ ତ ପାଣି ବି ଆସୁନି, ତ ଗାଧୋଇବା ପାଇଁ ବହୁତ ଅସୁବିଧା। ସେଥିପାଇଁ ଗୋଟେ ଆମର ପୋଖରୀ ବି ଅଛି। ତ ଏବେ ମୁଁ ପୋଖରୀକୁ ନେଇଯାଉଛି ଆପଣମାନଙ୍କୁ। ସାଇ ଆଗେ ଆଗେ ଦୌଡ଼ିଛି। ଚାଲନ୍ତୁ ଆମ ପୋଖରୀ ଦେଖେଇଦେବି। ପୋଖରୀ ଏବେ ନୂଆ ଖୋଳା ହେଇଛି। ଆଗରୁ ଖୋଳା ହେଇଥିଲା ଯେ ଏବେ ଆଉ ଟିକେ ଖୋଳା ହେଇଛି। ବହୁତ ସାରା ଇଏ ହେଇଛି, କ'ଣ କହିବି, ଏଗୁଡ଼ାକ ଶୁଙ୍କୁଳା, ଏଗୁଡ଼ାକ ଏତେ ଶୁଙ୍କୁଳା ହେଇଛି, ପ୍ୟାଣ୍ଟ ଗୁଡ଼ାରେ ପୁରା ଲାଗିଯିବ। ଚାଲନ୍ତୁ ମୁଁ ଦେଖେଇବି ଆଜି ଆମ ପୋଖରୀରେ। ମୁଁ ଆମ ପୋଖରୀ ନୁହଁ, ସେ ଗୋଟେ ସୁଇମିଂ ପୁଲ୍। ବହୁତ ସୁନ୍ଦର ହେଇଛି ପୁରା ଗାଧୋଇବା ପାଇଁ ମସ୍ତ। ପାଣି ପୁରା ଭରି ଯାଇଛି ଚାରିଆଡ଼େ। ଆମର ଏଇ ଲାଟ୍ରିନ୍ ଦେଖୁଛନ୍ତି, ତିନି ତିନିଟା ଲାଟ୍ରିନ୍, କିନ୍ତୁ କିଛି ବ୍ୟବହାର ନାହିଁ। ସେ ସରକାର ଦ୍ୱାରା ମିଳିଛି, କିନ୍ତୁ କିଛି ବ୍ୟବହାର କରାଯାଉନି। ଭଲ ଭାବରେ ତାକୁ ଯଦି ବନା ହେଇଥାନ୍ତା, ବ୍ୟବହାର ପାଇଁ ହେଇଥାନ୍ତା, ହେଲେ କ'ଣ କରାଯିବ? ମୁଁ ଏବେ ପୋଖରୀକୁ ପହଞ୍ଚିଗଲି। ପୋଖରୀ ବହୁତ ସୁନ୍ଦର ଦେଖାଯାଉଛି। ସାଇ କ'ଣ କହୁଛି? ସାଇ କ'ଣ କହୁଛୁ? କୋଉଟା ତୋର? କୋଉଟା? ଫାଟ, କୋଉଟା କହ? ଆମ ପୋଖରୀ ଆଗରୁ ଖୋଳା ହେଇଥିଲା, ଏବେ ଆଉ ଟିକେ ଭଲ ଭାବରେ ଖୋଳା ହେଇଛି। ଏଠି ଆଉ ଗାଧେଇବା ପାଇଁ ବି ପସିବଲ୍ ନାହିଁ, କାହିଁକିନା ପଡ଼ିଲେ ଥରେ ଆଉ ଉଠିବାର ସମ୍ଭାବନା ନାହିଁ, ବହୁତ ଖାଲ ହେଇଛି। କ'ଣ କରିବି, ମୋ ଚପଲଟା ଛିଡ଼ିଗଲା। ଏଇ ଆର ପୋଖରୀ ମାଛ ଛଡ଼ା ହେଇଛି। ସାଇ ସେଠି ରଙ୍ଗ ଦେଖାଉଛି। ଆଉ ଆମର ପିଜୁଳି ଗଛରେ ବହୁତ ସାରା ପିଜୁଳି ହେଇଛି, ଆଉ ଛୁଆ ଗୁଡ଼ାକ ଖାଲି ଆସି ଆସିକିନା ଖାଇ ଦେଉଛନ୍ତି। ମୁଁ ଏବେ ଚଢ଼ିବି ଏ ପିଜୁଳି ଗଛରେ। କେତେ ପାଚିଛି ପିଜୁଳି, ବହୁତ ସାରା ପିଜୁଳି ହେଇଛି। ଏଠି ଆମର ଚାଷ ହେଉଥିଲା, ଦୁଇ ବର୍ଷ ଚାଷ ହେଇଛି, ଏଥର ଚାଷ କରୁନାହାନ୍ତି। ପିଜୁଳି ପୁରା ହେଇଛି, ଛୁଆ ଗୁଡ଼ାକ ଡେଲି ସେଥିପାଇଁ ଗଛକୁ ଆସୁଛନ୍ତି। ଆଉ ଏଇ ଗଛରେ ମୁଁ ଏବେ ଚଢ଼ିବି, ଚଢ଼ିବା ପାଇଁ ବଢ଼ିଆ ହେଇଛି। ଏଇଠି ଆମେ ସାନବେଳେ ଏତେ ଖେଳୁଥିଲୁ ଡାଳମାକଡ଼ି, ଏବେ ଆଉ ସେସବୁ ଖେଳ ନାହିଁ। ପୁରା ପିଜୁଳି କେତେ ପାଖରେ ଅଛି। ସାଇ ଆସେ, ପିଜୁଳି ଖାଇବୁ ତ। ବହୁତ ସୁନ୍ଦର। ଖାଇବା ଦେଖିବା ପିଜୁଳି କେମିତି ଲାଗୁଛି। ଏ ଗଛର ପିଜୁଳି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ମାନେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ଖାଉଛି। ବଢ଼ିଆ ଲାଗୁଛି। ବର୍ଷା ହେଇଛି ତ ସେଥିପାଇଁ ଟିକେ ପାଣିଚିଆ ପରିକା ଲାଗୁଛି, ନହେଲେ ବଢ଼ିଆ ଅଛି, ଚଳିବ। ବିକ୍ରି କରିବାକୁ ନେଇଯିବି ପିଜୁଳି ଗୁଡ଼ାକ। ଏତେ ସାରା ପିଜୁଳି ହେଇଛି। ଚାଲନ୍ତୁ ଗଛ ଚଢ଼ିକି ମୁଁ ଦେଖାଉଛି। ହାତ ପାଇଗଲା ତୋର, ହାତ ପାଇଗଲା ସାଇ। ଝୁଲୁଛୁ, ବଢ଼ିଆ ଝୁଲୁଛୁ, ବଢ଼ିଆ। ଗଛରେ ଚଢ଼ିବୁ କି? ଆଉ ମୁଁ ଚଢ଼ି ପାରିବି ନା? ଚଢ଼ିବି, ଦେଖିବୁ ନା?
ଅଲରେଡ଼ି ମୁଁ ଏବେ ଗଛକୁ ଚଢ଼ି ଯାଇଛି ଆଉ ଏବେ ମୁଁ ଖାଇବି ପିଜୁଳି ମାଙ୍କଡ଼ ପରିକା। ଆଉ ସାଇ ଉଠିବା ପାଇଁ କ'ଣ ହେଉଛି? ସାଇ, କ'ଣ ହେଉଛି ବେ? ଉଠି ପାରିବୁ? ଉଠ ଦେଖିଆ। ଆସେ, ନହେଲେ ମୁଁ ଉଠେଇଦେବି। ଆ, କେତେ ପିଜୁଳି ହେଇଛି ଗଛରେ! ୱାଓ! ଛୁଆ ଗୁଡ଼ାକ ସେଥିପାଇଁ ଡେଲି ଆସୁଛନ୍ତି, ପିଜୁଳି ଖାଲି ଖାଉଛନ୍ତି ବିଛେଇକି। ଖସିଟା ସେଟା। ଉଠିବୁ କି ସାଇ? କ'ଣ କହୁଛୁ? ଏଇଠି ଆମେ ଏତେ ଖେଳୁଥିଲୁ ଆଗରେ, ବାବା, ମସ୍ତ ଲାଗୁଥିଲା ଖେଳିବା ପାଇଁ। ଡାଳମାକଡ଼ି ଖେଳ କିଏ ଖେଳିଛ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ବହୁତ ଖେଳିଛୁ। ଗୋଟେ ବାଡ଼ିଟା, ସେ ବାଡ଼ିଟା ହେଉଛି ଫିଙ୍ଗିବୁ ଦୂରକୁ, ଆଉ ଗଛରେ ଯିଏ ଆମେ ଉଠି ଯାଇଥିବୁ, ଜଣେ ଚୋର ଥିବ, ସେ ବାଡ଼ିଟା ଆଣିକିରି ଏଠି ରଖିଲା ବେଳକୁ ଆମେ ପୁଣି ହରି ତାକୁ ଫିଙ୍ଗି ଦେଇଥିବୁ। ଏମିତି ଗୋଟେ ଖେଳ ଥିଲା, ମନେ ନାହିଁ, କିନ୍ତୁ ଆମେ ବହୁତ ଖେଳୁଥିଲୁ। ଆଉ ଏବେ ତ ଆଉ ଏବେକା ପିଲା ତ ଆଉ ଖେଳୁନାହାନ୍ତି, ଆଉ ଖେଳୁନାହାନ୍ତି ସେଇ ଖେଳ। ବହୁତ ସାରା ଖେଳ ଆଉ ଆଜିକାଲି ଆଉ ଖେଳ ହେଉନି। ଆମେ ଯୋଉ ଯୋଉ ଖେଳ ଖେଳୁଥିଲୁ। ସାଇ, ଆସେ, ଆଉ ମୁଁ ତୋତେ ଏଠି ଆଣିବି, ଆ। ଦେଖିବା ସାଇକୁ ଉଠେଇ ପାରିବି, ଉଠେଇବାକୁ ଟ୍ରାଏ କରିବି। ସାଇ, ଆସ, ଉଠିବୁ ତ, ଜଲ୍ଦି ଆ। ସାଇକୁ ଉଠେଇବାକୁ ଟ୍ରାଏ ଚଲେଇଛି। ଆ ଏଠି ଆ, ଏଠି ଆ। ସେଠି ନାହିଁ ବେ, ସେଠି ନାହିଁ, ପଡ଼ିଯିବୁ। ଏଠି ଆ, ଏଠି ଆ, ଉଠେଇବା ଏଠି।
ନା, ତମେ ଧର।
ଦେ, ମୋ ହାତ ଦେଖ, ମୋ ହାତ ଦେଖୁଛି। ସାଇକୁ ମୁଁ ଗଛ ଚଢ଼େଇ ଦେଲି। ଧରିଦେ। ସେଟା ହେଲା, ବସିଲୁ ତ? ସାଇ କେମିତି ବସିଛି ମାଙ୍କଡ଼ ପରିକା, ଠୋକର।
ମତେ ବହୁତ ଡର ଲାଗୁଛି।
ଚାଲ, ଓହ୍ଲେଇ ଦେବି।
ହଁ।
ଓହ୍ଲେଇ ଦେବି। ସାଇ କେମିତି ମାଙ୍କଡ଼ ପରିକା ବସିଛି ଦେଖ।
ମତେ
ସାଇ ମାଙ୍କଡ଼। ଆମେ ଏବେ ପୁତୁରା ଆଉ ପିଇସି ଗଛକୁ ଚଢ଼ିଛୁ। ସାଇକୁ ଡର ଲାଗିଲାଣି, ତାକୁ ଓହ୍ଲେଇ ଦିଆ। ଓହ୍ଲେଇବୁ? ଯା, ମୁଁ ତ ଏବେ ଓହ୍ଲେଇବି। ହେଲା, ମୋ ହାତ ଦେ, ଛାଡ଼ ଛାଡ଼ ମୋ ହାତ। ପୁଣି ସାଇକୁ ଓହ୍ଲା ହେଲା। ସାଇକୁ ପୁଣି ଓହ୍ଲେଇ ଦେଲି। ଆଉ ଉଠିବ?
ନା।
ଖୁସି ହେଇଗଲୁ ନା? ଖୁସି ଲାଗିଲା। ଆମର ପୋଖରୀ ସେଠି, ଏଇଠି ପିଜୁଳି ଗଛ। ଯାହାକୁ ଭୋକ ଲାଗିବ ଆସିବ, ପିଜୁଳି ଖାଇବ, ଗାଧେଇତେ ପଳେଇବ।